ନମସ୍କାର, ମୁଁ କଣ୍ଠଶିଳ୍ପୀ ସସ୍ମିତା ଜେନା। ତ ସୁମନ୍ତ ସାର୍ ମୋର ଓକିଲ ରହିଲେ। ମୁଁ ଓକିଲ ସାର୍ଙ୍କ ପରାମର୍ଶ ନେଇ କାମ କରିବି। ଯେତେବେଳେ ଯାହା ଘଟଣା ଘଟିବ, ମୁଁ ଓକିଲ ସାର୍ଙ୍କୁ ପରାମର୍ଶ ନେଇ କରିବି।
ତୁମ ନମ୍ବର କେତେ? ଲାଷ୍ଟ 683। ତୁମ ନମ୍ବର 683 ତ ଲାଷ୍ଟକୁ? 9040473683, ଏଇଟା ତ?
ମନେ ନଥିବ।
ସସ୍ମିତା ଜେନା। ସିଙ୍ଗର। ବୁଝିହେଲା? ବୁଝିହେଲା ଭଉଣୀ?
ତମେ ଟିକେ କହିଦିଅ ତାଙ୍କୁ, ଯାହା ପ୍ରୋବ୍ଲେମ୍ ହବ, କ'ଣ ହବ କହିଦିଅ।
କହୁଛ ତ?
ହଁ।
ଶୁଣ, ଆଜିଠାରୁ ଯେକୌଣସି ଷ୍ଟୁଡ଼ିଓକୁ ଗୀତ ବୋଲିବା ପାଇଁ ଯିବ, ଯେକୌଣସି ଷ୍ଟୁଡ଼ିଓରୁ କି ଡାଇରେକ୍ଟରଙ୍କ ପାଖରୁ, ପ୍ରଡ୍ୟୁସରଙ୍କ ପାଖରୁ ତମକୁ ଗୀତ ବୋଲିବା ପାଇଁ ଖବର ଆସିବ, ଆଗ ମୋତେ ଜଣେଇବ ଯେ ଅମୁକ ସାର୍ ମୋତେ ଗୀତ ବୋଲିବା ପାଇଁ ଡାକିଛନ୍ତି। ତ ମୁଁ ତାଙ୍କ ସହିତ ଗୋଟେ ଛୋଟ ଚୁକ୍ତି ସ୍ୱାକ୍ଷର କରିବି, ଯେଉଁଟାକି ତମର ଯେଉଁ ପେଟ ପାଟଣା ପାଇଁ କେତେ ଟଙ୍କାର ମୂଲ୍ୟ ତମକୁ ସେ ଦେଇକି ତମକୁ ଡାକୁଛନ୍ତି, ସେଇଟା ମୁଁ ତାଙ୍କ ସହିତ ଚୁକ୍ତି କ'ଣ କରିବି, ତମକୁ ଜଣେଇବି। ତମ ପାଖକୁ ପଇସା ଆସିବ, ପଇସାରେ କୌଣସି ମୋର କିଛି ନେଣଦେଣ ରହିବ ନାହିଁ। ତା ସହିତ ଯେଉଁଠି ତମର ପଇସାରେ ଖିଲାପ ହେଲା, ମୁଁ ତମକୁ ନେଇ କୋର୍ଟ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ଦ୍ୱାରସ୍ଥ ହେବି, ଯଦି ତମର ପାରିଶ୍ରମିକ ମୂଲ୍ୟ ନ ମିଳେ। ଆଉ ତା ସହିତ ଯେତେ ଯେଉଁ ଜାଗାରେ ଅସୁବିଧା ହେବ, କିଏ ଡରେଇବ, ଧମକେଇବ କି କିଏ ତମକୁ ଗୋଟେ କିଛି ଅସୁବିଧାରେ ପକେଇବ, ଗୋଟେ ବ୍ଲାକମେଲ୍ କରିବ କି କୌଣସି ମିଡ଼ିଆ ତମକୁ କିଛି ଚିଗୁଲେଇ କଥାବାର୍ତ୍ତା କରିବେ କି କୌଣସି ଭାଇମାନେ ପବ୍ଲିକ କିଏ ବି କ'ଣ କିଛି କହିବେ, ତମେ ଆଗ ମୋତେ ଜଣେଇବ ସେ ଜିନିଷଟି। ମୁଁ ତାଙ୍କୁ ସେ ବିଷୟରେ ଡିସ୍କସ୍ କରିବି, କାହିଁକି ଆପଣ ଏମିତି କହିଲେ। ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କି ଆଇନର ପରାମର୍ଶ ନେବା କିମ୍ବା ସର୍ବସାଧାରଣରେ ଜଣେଇବା କି ପ୍ରେସ୍ ମିଟ୍ ଡାକିବା। ତେଣୁ ନିହାତି କ୍ରମେ ତମେ ଯେମିତି ଜଗନ୍ନାଥଙ୍କର ଗୀତ କି ଯେତେ ସବୁ ଭଲ ଠାକୁରଙ୍କର ଗୀତ ବୋଲି ଯେମିତି ସାରା ଓଡ଼ିଶାରେ ନାଁ କଲା ଭଳି ସିଙ୍ଗର ବନିବା ପାଇଁ ଆଜିଠାରୁ ତମେ ଏମ୍ ରଖ। କିନ୍ତୁ ଏଇ ଯେଉଁ ଗଣମାଧ୍ୟମକୁ ବାଇଟ୍ ଦେବା ପାଇଁ ମନ ଭିତରେ ଏମ୍ ରଖିବ ନାହିଁ। ତମର କାମ ହେଉଛି କେବଳ ଗୀତ ବୋଲିବା, ଲୋକମାନଙ୍କ ପାଖରେ ଭଲ ରୂପରେ ପହଞ୍ଚିବା, ଯେମିତି ଭଗବାନ ଲୋକମାନଙ୍କ ମାଧ୍ୟମରେ ତମକୁ ଆଶୀର୍ବାଦ କରିବେ। ଆଉ ତାପରେ ତମେ ଦୁନିଆବାଲାଙ୍କୁ କି ସାରା ସଂସାରକୁ କି ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ପଦେରୁ ଦୁଇ ପଦ କହିବ। ଠିକ୍ ଅଛି? ଏଇଟା ତମକୁ ଠିକ୍ ଲାଗୁଛି ନା କିଛି ଅସୁବିଧା ଅଛି?
ନାଇଁ, ଠିକ୍ ଲାଗୁଛି ସାର୍।
ଏଇ କଥାରେ ତମେ ରାଜି ତ? ତମେ ମତେ ଡାକିଛ ଓକିଲ ହେବା ପାଇଁ ନା ମୁଁ ତମ ପାଖକୁ ଆସିଛି? ଡାକିଛ ତ? ତେଣୁ ଆଜି କୋର୍ଟ ପେପର କିଣିକିରି ମତେ ଦେଇକିରି କାଲି ଯେମିତି ପ୍ରେସ୍ ମିଟ୍ କରିବା ଯେ ସବୁ ଗଣମାଧ୍ୟମ ଭାଇମାନେ ଆସିବେ, ଆସିଲା ପରେ ତାଙ୍କୁ ଜଣେଇବା ଯେ ମୁଁ ତମର ଲିଗାଲ ଆଡ଼ଭାଇଜର ରୂପେ ନିଯୁକ୍ତି ହେଲି ବୋଲି ତମେ ସମସ୍ତ ସାରା ଓଡ଼ିଶାବାସୀଙ୍କୁ ଏଇ ମାଧ୍ୟମରେ, ମିଡ଼ିଆ ଭାଇ ବନ୍ଧୁମାନଙ୍କ ମାଧ୍ୟମରେ ତମେ ସାରା ଓଡ଼ିଶାବାସୀଙ୍କୁ ଜଣେଇବ। ଠିକ୍ ଅଛି? ତାହେଲେ ଏବେ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ କୁହ ଯେ ସାରା ଓଡ଼ିଶାବାସୀ, ମୁଁ ଆଜି ଆଇନଜୀବୀ ସୁମନ ସାରଙ୍କୁ ମୁଁ ନିଯୁକ୍ତି ଦେବାରେ ସଫଳ ହେଇଛି।
ନମସ୍କାର, ମୁଁ ସସ୍ମିତା।